ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ଉପକଣ୍ଠସ୍ଥ ଶାନ୍ତିନଗର ଠାରେ ଶ୍ରୀ ଶ୍ରୀ ଲକ୍ଷ୍ମୀନୃସିଂହ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ତଥା ଭୂମିପୂଜନ ଉତ୍ସବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବର୍ଣ୍ଣାଢ଼୍ୟ ସମାରୋହରେ ସମ୍ପନ୍ନ ହୋଇଯାଇଛି। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ଛତ୍ରପୁର ବିଧାୟକ କୃଷ୍ଣ ଚନ୍ଦ୍ର ନାୟକଙ୍କ କରକମଳରେ ଏହି ଜନହିତକର କାର୍ଯ୍ୟକ୍ରମ ସମାହିତ ହୋଇଯାଇଛି। ରାଜଯୋଗିନୀ ବ୍ରହ୍ମା କୁମାରୀ ବିଜୟ ଲକ୍ଷ୍ମୀ ଭଉଣୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିଲେ। ଛତ୍ରପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି, ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା, ସମିତି ସଭ୍ୟା ସ୍ୱାଗତିକା ପ୍ରଧାନ, ସମାଜସେବୀ ଏ ନାରାୟଣ ରାଓ, ବିଜେପି ମଣ୍ଡଳ ସଭାପତି ସଞ୍ଜିତ ରାଉଳ, ସମାଜସେବୀ ବନୋଜ ନାହକ, ଶ୍ରମିକ ନେତା ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ସମାଜସେବୀ ରୁଇନା ପଟ୍ଟନାୟକ, ସନ୍ତୋଷ ରେଡ୍ଡି, ସନ୍ତୋଷ ସେଠୀ, ସମାଜସେବୀ ବି ଶଙ୍କର ରେଡ୍ଡି ଓ କମିଟିର ସଭାପତି ଶ୍ରୀ ଜୟଦେବ ଲେଙ୍କା ଓ ସୀମାଞ୍ଚଳ ପୁରୋହିତ କେ ଚନ୍ଦ୍ରଶେଖର ରେଡ୍ଡି, ଜି ଚକ୍ରପାଣି ରେଡ୍ଡି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହ ସହସ୍ରାଧିକ ସଂଖ୍ୟାରେ ଏହି ଜନହିତକର ଭୂମିପୂଜନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିବା ସାଙ୍ଗକୁ କୋଷାଧ୍ୟକ୍ଷ ରଜନୀକାନ୍ତ ପଟ୍ଟନାୟକ ଓ କମିଟି ବୃନ୍ଦ ଦୀପକ କୁମାର ପାତ୍ର, ମୁନା ମହାନ୍ତି, ସୁବାସ ଗୌଡ଼, ଦାମୋଦର ପଢ଼ିଆରୀ, କୃଷ୍ଣ ମହାରଣା, ଗୋଲଖ ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।